ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ବ୍ରିଜଟାଉନ୍ର କେନ୍ସିଂଟନ୍ ଓଭାଲରେ ଖେଳାଯାଇଥିବା ପ୍ରଥମ ଦିନିକିଆରେ କମାଲ କରିଛନ୍ତି କୁଲଦୀପ ଯାଦବ ଏବଂ ରବୀନ୍ଦ୍ର ଜାଡେଜା। ଚମତ୍କାର ପ୍ରଦର୍ଶନ କରି ଏହି ଦୁଇ ସ୍ପିନର 7 ୱିକେଟ୍ ନେବା ସହ ରେକର୍ଡ କରିଛନ୍ତି। କୁଲଦୀପ 6 ରନ୍ରେ 4ଟି ୱିକେଟ୍ ନେଇଥିଲା ବେଳେ ଜାଡେଜା 37 ରନ୍ରେ 3ଟି ୱିକେଟ୍ ନେଇଥିଲେ। କୌଣସି ମ୍ୟାଚ୍ରେ ଜାଡେଜା ଓ କୁଲଦୀପ ବାମହାତୀ ସ୍ପିନର ଯୋଡ଼ି 7 ୱିକେଟ୍ ନେବା ଭାରତ ପାଇଁ ପ୍ରଥମ ଘଟଣା। 49 ବର୍ଷ ମଧ୍ୟରେ ଏହା ପ୍ରଥମ ବୋଲି କୁହାଯାଉଛି। ଗୁରୁବାର ଖେଳାଯାଇଥିବା ପ୍ରଥମ ମ୍ୟାଚ୍ରେ ବ୍ୟାଟିଂ କରି ମାତ୍ର 23 ଓଭରରେ 114 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। କେବଳ ସାଇ ହୋପ୍ ସର୍ବାଧିକ 43 ରନ୍ କରିଥିଲେ। ଜବାବରେ ଲକ୍ଷ୍ୟ ଛୋଟ ଥିବାରୁ ଅଧିନାୟକ ରୋହିତ ଶର୍ମା ବ୍ୟାଟିଂ ଲାଇନ୍ ଉପରେ ପରିବର୍ତ୍ତନ ଆଣିଥିଲେ। ଇଶାନ କିଶାନ ଓ ଶୁଭମନ ଗିଲ୍ ଇନିଂସ ଓପନ କରିଥିଲେ। ପରେ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶାର୍ଦ୍ଦୁଲ ଠାକୁର, ରବୀନ୍ଦ୍ର ଜାଡେଜା ବ୍ୟାଟିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ପଞ୍ଚମ ୱିକେଟ୍ ପରେ ବ୍ୟାଟିଂ ପାଇଁ ଆସିଥିଲେ ରୋହିତ। ତେବେ ବିରାଟ କୋହଲିକୁ ବ୍ୟାଟିଂ କରିବାର ସୁଯୋଗ ମିଳିନଥିଲା। ରୋହିତ ଓ ରବୀନ୍ଦ୍ର ଜାଡେଜା ଟିମ୍କୁ ବିଜୟ ଦେଇଥିଲେ। ଇଶାନ କିଶାନଙ୍କ 52 ରନ୍ ସହାୟତାରେ ଭାରତ 5 ୱିକେଟ୍ ହରାଇ 22 ଓଭର 5ଟି ବଲରେ ବିଜୟୀ ହୋଇଥିଲା। ଏହା ସହିତ ଚତୁର୍ଥ ଥର ପାଇଁ ଭାରତ ଦିନିକିଆ ମ୍ୟାଚ୍ରେ ବିପକ୍ଷ ଦଳକୁ ମାତ୍ର 23 ଓଭରରେ ଅଲଆଉଟ୍ କରିଛି। ଏହା ପୂର୍ବରୁ 2014ରେ ବାଂଲାଦେଶକୁ ମିରପୁରରେ 17 ଓଭର 4ଟି ବଲରେ ଅଲଆଉଟ୍ କରିଥିଲା। ସେହିପରି ଶ୍ରୀଲଙ୍କାକୁ ଥରେ 22 ଓଭର ଏବଂ ଆଉ ଥରେ 23 ଓଭରରେ ଅଲଆଉଟ୍ କରିବାର ରେକର୍ଡ ରହିଛି। Bureau report, mobile news 24/7।